ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନେ ତାଙ୍କ ଅପକମିଂ ମୁଭି ପାଇଁ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି, ଯେଉଁଟାକି ହେଲା ରାବଣ ଲଭ୍ ଇନ୍ ଲଣ୍ଡନ। ତ ଏଇ ସମୟରେ ଆଉ ଗୋଟେ ନୂଆ ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି, ଯାହା ନାଁ ହେବାକୁ ଯାଉଛି, କ'ଣ ହେବାକୁ ଯାଉଛି ସେଇଟା ବର୍ତ୍ତମାନ ଗୋଟେ ମିଷ୍ଟ୍ରି, କିନ୍ତୁ ତା ନାଁ କ'ଣ ହେବ ସେଇଟା ଆପଣମାନେ ଗେସ୍ କରିପାରିବେ। ତ ଏଇ ଫିଲ୍ମକୁ ରଖାଯାଉଛି ନାଁ SF01, ମାନେ ଶୁଭଶ୍ରୀ ଫିଲ୍ମସ୍ 01 ବର୍ତ୍ତମାନ ତା ନାଁ ରଖାଯାଇଛି। ଯେମିତିକି ସାଉଥରେ ନାଁ ରଖାଯାଏ ଥାଲାପତି 67, ସୂର୍ୟା 42, ତ ସେଇ ଟାଇପ୍ର ନାଁ ରଖାଯାଇଛି ଏଥିରେ SF01। କିନ୍ତୁ ଏଥିରେ ଅନୁଭବ ଭାଇଙ୍କ ନାଁ ରଖାଯାଇନି, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ମିଷ୍ଟ୍ରି ଅଛି। କାରଣ ଏଇ ମିଷ୍ଟ୍ରିଟା ଯଦି ସଲ୍ଭ ହେଇଯିବ, ତାହେଲେ ଲୋକଙ୍କ ମଧ୍ୟରେ କ'ଣ ରହିବ ଇଣ୍ଟରେଷ୍ଟ। ତ ଏଇ ଜିନିଷଟା ବର୍ତ୍ତମାନ ଆମେ ଦେଖିବାକୁ ପାଇଛେ, ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଆସିଛି SF ଫିଲ୍ମସର, ମାନେ ଶୁଭଶ୍ରୀ ମଙ୍ଗରାଜ ମ୍ୟାମଙ୍କର ଶୁଭଶ୍ରୀ ଫିଲ୍ମସ୍ ତରଫରୁ ଗୋଟେ ନୂଆ ଭିଡ଼ିଓ ଆସିଛି, ଯେଉଁଥିରେ କି କହିଛନ୍ତି ଡାଇରେକ୍ଟର କିଏ, ତାପରେ ଏଥିରେ ଆକ୍ଟର କିଏ, ସେଇଟା ତ ରିଭିଲ୍ ହେଇନି। ଆଉ ଏଥିରୁ ଆମେ ଏଇଟା ଜାଣିବାକୁ ପାଇଛେ କି ଏଇଟା ଓଡ଼ିଶାର ପୋଲିସମାନଙ୍କ ଉପରେ ଡେଡିକେଟେଡ୍ ଫିଲ୍ମ ହେବାକୁ ଯାଉଛି। ଆଉ ତାପରେ ଏଇଟା ଓଡ଼ିଶାର ପୋଲିସମାନଙ୍କ ଉପରେ ଗୋଟେ ଏମିତିଆ ଫିଲ୍ମ ହେଉଛି, ଯେଉଁଥିରେ କି ଆପଣମାନେ ଗୋଟେ ରିଅଲ୍ ଇଭେଣ୍ଟ ଉପରେ, ଟ୍ରୁ ଇଭେଣ୍ଟସ୍ ଉପରେ ଆଧାରିତ ଗୋଟେ କାହାଣୀ ଆପଣମାନେ ଦେଖିବାକୁ ପାଇବେ। ତ ଓଡ଼ିଶାର କାହାଣୀ ଆପଣମାନେ ଦେଖିବାକୁ ପାଇବେ ବଡ଼ ପର୍ଦ୍ଦାରେ, ତ ୟାଠୁ ଭଲ ଆଉ କ'ଣ ହେଇପାରିବ ସିଚୁଏସନ୍? ତ ବର୍ତ୍ତମାନ କହିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜ ହେଉଛି, ଆଉ ଏଇ ଟାଇପ୍ର ଡେଡିକେଟେଡ୍ ପ୍ରଡ୍ୟୁସର୍ସ ଆଣ୍ଡ ମେକର୍ସ ମାନେ ଆସିଲେ ହିଁ ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଉ ଏଇ ଫିଲ୍ମର ଡାଇରେକ୍ଟର ହେବାକୁ ଯାଉଛନ୍ତି ଭାଇ ମୁଭି, ଗୁପଚୁପ ମୁଭିର ଡାଇରେକ୍ଟର PRP sir, ମାନେ ପୃଥ୍ୱୀରାଜ ପଟ୍ଟନାୟକ ସାର୍ ଏଇ ମୁଭିର ଡାଇରେକ୍ଟର ହେବାକୁ ଯାଉଛନ୍ତି। ତ ଏଇ ଜିନିଷ ବହୁତ ହି ଖୁସି ଲାଗିଲା ମୋତେ ଜାଣି, କାରଣ ସେ ରାବଣ ମୁଭିକୁ ଡାଇରେକ୍ସନ୍ ଦେବାକୁ ଯାଉଥିଲେ, କିନ୍ତୁ ରାବଣ ମୁଭି ସେ ଦେଇନଥିଲେ। ବର୍ତ୍ତମାନ ତାଙ୍କ ଗୋଟେ Q&A, ମାନେ ଇନଷ୍ଟାଗ୍ରାମରେ Q&A କରିଥିଲେ, ତ Q&Aରେ ଜଣାପଡ଼ିଥିଲା କି ତାଙ୍କର ନେକ୍ସଟ ମୁଭି ଆସିଯାଉଛି ଅନୁଭବ ଭାଇଙ୍କ ସହିତ, ଖୁବ୍ ଶୀଘ୍ର ଆସିଯାଉଛି, ଯେଉଁଟାକି ଗୋଟେ ହିଣ୍ଟ ମିଳିଥିଲା। ତାପରେ ଭାଇ ତାଙ୍କର ଇନଷ୍ଟାଗ୍ରାମରେ ସେ ଗୋଟେ ଫଟୋ ବି ଛାଡ଼ିଥିଲେ। ତ ମୋତେ ଭାଇ ଗୋଟେ ଜିନିଷ ଡାଉଟ୍ ଥିଲା କି ଭାଇ ଏଇ ମୁଭି ଯେଉଁ ଆସିଯାଉଛି, ଏଥିରେ ଆକାଶ ଦାସ ସାର୍ ରହିବେ ପୋଲିସ ହିସାବରେ ବା ଅନୁଭବ ଭାଇ ରହିବେ? ତ ଏଇ ଜିନିଷଟା ଗୋଟେ ଡାଉଟ୍ ଥିଲା। କିନ୍ତୁ ବର୍ତ୍ତମାନ ଭାଇ ଏଇ ଫଟୋଟା ଦେଖିଲା ପରେ ପୁରା କନଫର୍ମ ଅଛି କି ଅନୁଭବ ଭାଇ ଏଥିରେ ହେବାକୁ ଯାଉଛନ୍ତି, ମାନେ ତାଙ୍କ ଲିଡ୍ ଆକ୍ଟର ହେବାକୁ ଯାଉଛନ୍ତି, ଆଉ ଏଥିରେ ତାଙ୍କ ରୋଲଟା କନଫର୍ମ ଅଛି। ତ ଏଇଟା ପାଖାପାଖି ରୁଦ୍ରମାଣା ଭାଇଙ୍କ ଭିଡ଼ିଓ ଦେଖିଲା ପରେ ମୁଁ କନଫର୍ମ ହେଇସାରିଛି କି 90% ସିଓରିଟି ଅଛି କି ଜିନିଷଟା ସମ୍ଭବ ହେଇପାରେ। ତ କ୍ରେଡିଟ୍ ଗୋଜ୍ ଟୁ ରୁଦ୍ରମାଣା ଭାଇ। ଆଣ୍ଡ କହିବାକୁ ଗଲେ ନିମିକ୍ ମୁଭି ବି ଏଇ ପ୍ରଡକ୍ସନ୍ ହାଉସ୍ରୁ ହେଇଥିଲା, SF ଫିଲ୍ମସରୁ ହେଇଥିଲା। ତ ୟାର କିଛି ନା କିଛି ଗୋଟେ ସମ୍ଭାବନା ହେଇପାରେ, ୟାର କିଛି ନା କିଛି ଗୋଟେ ମାନେ କନେକ୍ଟିଂ ଦ ଡଟ୍ସ ଯଦି ଆମେ କହିପାରିବା, ତ ଏଇଟା ଆମେ ବୁଝିପାରିବା କି ଏଇଥିରେ ଅନୁଭବ ଭାଇଙ୍କ ଫିଲ୍ମସ୍ ଏଇଟା ଗୋଟେ ନୂଆ ତାଙ୍କ ଫିଲ୍ମ ହେବାକୁ ଯାଉଛି, ଆଉ ଏଠାରେ ଅନୁଭବ ଭାଇ ପୋଲିସର କିରଦାର, ମାନେ ପୋଲିସର କ୍ୟାରେକ୍ଟର କରିବାକୁ ଯାଉଛନ୍ତି। ତ ଏଇ ଜିନିଷଟା ବର୍ତ୍ତମାନ କନଫର୍ମେସନ୍ ଆସିସାରିଛି। ବର୍ତ୍ତମାନ ଆପଣମାନେ ଏକ୍ସାଇଟେଡ୍ କେତେ ଅଛନ୍ତି, ଆପଣମାନେ କମେଣ୍ଟରେ କୁହନ୍ତୁ। SF01 film ପାଇଁ ଆପଣମାନେ ଏକ୍ସାଇଟମେଣ୍ଟ ଆପଣମାନେ କମେଣ୍ଟରେ କହିପାରିବେ। ତାପରେ ବି SF ଫିଲ୍ମସରେ ଅନୁଭବ ଭାଇ ହେବାକୁ ଯାଉଛନ୍ତି ବା ଆକାଶ ଦାସ ସାର୍ ହେବାକୁ ଯାଉଛନ୍ତି, ସେଇଟା ବର୍ତ୍ତମାନ ବି ମିଷ୍ଟ୍ରି ଅଛି। ଜଷ୍ଟ ଗୋଟେ ଫ୍ୟାନ୍ ପ୍ରେଡିକ୍ସନ୍ ଥିଲା, ଜଷ୍ଟ ଗୋଟେ କନଫର୍ମେସନ୍ ପାଇଁ ଆମେ ଆହୁରି ବି ମାନେ କ୍ଲୁଜ୍ ଆଣ୍ଡ ହିଣ୍ଟସ୍କୁ ଅପେକ୍ଷା କରୁଛୁ। ଯଦି ସବୁ କ୍ଲୁଜ୍ ଆଣ୍ଡ ହିଣ୍ଟସ୍ ଯଦି ପରଫେକ୍ଟ ହେବ, ତାହେଲେ ଯାଇକି ଆମେ କନଫର୍ମେଟଲି କହିପାରିବୁ, କନଫର୍ମ କରିପାରିବୁ କି ଅନୁଭବ ଭାଇ ହେବେ ହିରୋ। ତ ବର୍ତ୍ତମାନ ଭାଇ କିଛି କନଫର୍ମେସନ୍ ନାହିଁ, ଜଷ୍ଟ ଗୋଟେ ଆଇଡ଼ିଆ, ଗୋଟେ ଓଭରଅଲ୍ ଗୋଟେ ପର୍ସପେକ୍ଟିଭରୁ କହିପାରିବି କି ଅନୁଭବ ଭାଇ ହେବାକୁ ଯାଉଛନ୍ତି ଏଇ ଫିଲ୍ମର ହିରୋ ଆଣ୍ଡ ଡାଇରେକ୍ଟର ହେବାକୁ ଯାଉଛନ୍ତି PRP sir, ମାନେ ପୃଥ୍ୱୀରାଜ ପଟ୍ଟନାୟକ ସାର୍, ଯିଏକି ଡାଇରେକ୍ଟ କରୁଛନ୍ତି ଭାଇ ମୁଭି ଆଣ୍ଡ ପ୍ରିଭିୟସଲି ତାଙ୍କ ଗୁପଚୁପ ମୁଭି ଆସିଲା, ଆଉ ବହୁତ ସାରା ମୁଭି ସେ କରିଛନ୍ତି। ଏଇଟା ଦ ଅପସନ୍, ତାପରେ ବହୁତ ସାରା ମୁଭି ସେ କରିଛନ୍ତି। ତ ଆପଣମାନେ ତାଙ୍କ ଡାଇରେକ୍ଟର ପ୍ରୋଜେକ୍ଟ ବହୁତ ସାରା ଦେଖିଥିବେ, ଗୁପଚୁପକୁ ବହୁତ ସାରା ଭଲ ପାଇବା ମିଳିଥିଲା ଅମ୍ଲାନ ଭାଇଙ୍କର। ବର୍ତ୍ତମାନ ଅନୁଭବ ଭାଇଙ୍କ ଟାଇମ୍ ଆସିସାରିଛି, ଆମେ ଦେଖିବାକୁ ପାଇବା SF01ରେ। ତ ଓଡ଼ିଶା ପୋଲିସଙ୍କ ଉପରେ ଗୋଟେ ଆଧାରିତ ଫିଲ୍ମ, ଟ୍ରୁ ଇଭେଣ୍ଟସ୍ ଉପରେ ଆଧାରିତ ଫିଲ୍ମ ଆପଣମାନେ ଦେଖିବାକୁ ପାଇବେ ଖୁବ୍ ଶୀଘ୍ର। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆସୁଛି ଗୋଟେ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁ ନାଲବିଲା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।